ଏଇଟା ଫାଟିଛି ପୁରା ତାର।
ଆଙ୍ଗୁଠି ଯାଇଥାନ୍ତା ହେରି ପୁରା ମୋର ଗାଡ଼ି ଆଗ ପଟ ଟୋଟାଲ ନାହିଁ ଆଉ କିଛି।
ହଁ, ଏଠି ଚେପା ହେଇଛି, ଏଠି ବି ଚେପା ହେଇଛି ପୁରା। ମାନେ ହଠାତ୍ କିନା ବାହାରିଲେ ପୁରୀ। ବବୁଲ ଗୋଟେ ଆସି ପହଞ୍ଚି ଯାଇଛି ଦୁଇ ଜଣ ଯାକ। ପାଗ ଦେଖନ୍ତୁ ପଳେଇ। ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆସି ଆଜି ପହଞ୍ଚି ଯାଇଛି ବବୁଲ କଟିକି, କାହିଁକିନା ତାର ଆକ୍ସିଡେଣ୍ଟ ହେଇଛି। ଆଉ କେମିତି କ'ଣ ହେଲା ଆକ୍ସିଡେଣ୍ଟ ହେଲା, ତ ଚାଲନ୍ତୁ ତା ସହିତ ଏଠି କଥା ହେବା। ଠିକ୍ ଅଛି। ହେଇଥିଲା ର କ'ଣ ବବୁଲ, କ'ଣ ହେଇଥିଲା ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
ଆମେ ପୁରୀ ଯାଉଥିଲୁ। ସେପଟେ ଗୋଟେ କାର ବାଲାଟା କାଟିକି ଗଲା ଆମକୁ। ଆଗକୁ ଗଲା, ଦେଖିଲା ଆଗରେ ଗୋଟେ ସେ କାର ବାଲାଟା ଆଗକୁ ଦେଖିଲା ବେଳକୁ ଆଉ ଗୋଟେ କାର ହଠାତ୍ କିନା ବ୍ରେକ୍ଟା ମାରିଦେଲା।
ତାପରେ?
ବ୍ରେକ୍ ମାରିଦେଲା ଏମିତି।
ତମ ଗାଡ଼ି କେତେ ସ୍ପିଡ଼ ଥିଲା?
ଆମ ଗାଡ଼ି ସେ 70-80 ସବୁ। ତାପରେ ଯାଇକି ଆମ ଗାଡ଼ି
ମାନେ 70-80 ନା ରେ, ଭଗବାନ, ଛାଡ଼, କଣ କହିବ।
70-80 ହେଲେ ଗାଡ଼ିରେ ଏମିତି ଅବସ୍ଥା।
ଗାଡ଼ି ଦେଖିଲେ ତ ଲୋକମାନେ କହିବେ।
ସେ ବା ବ୍ରେକ୍ ମାରି ପାଇଲାନି ସେତେବେଳକୁ, ତାଙ୍କ ମାଇଣ୍ଡ ପାଇଲାନି ଆଉ ଯେ ଗାଡ଼ି ଚଲାଉଥିଲା।
କେମିତି ପାଇବ, ଜାଣିପାରୁଥିବୁ ତ ମାଇଣ୍ଡଟା କେମିତି ପାଇବ।
ତାପରେ ସେ କ'ଣ ହେଲା ନା, ଗାଡ଼ି ଦେଇକି ବାଡ଼େଇ ହେଇଗଲା ତା ପଛପଟେ। ଇଏ ଆମେ ଡିଭାଇଡରେ ଦେଇ ବାଡ଼େଇଲୁ।
କୋଉଥିରେ? ଡିଭାଇଡର ବାଡ଼େଇଲ? ଡିଭାଇଡର ବାଡ଼େଇଲ?
ହଁ, ତା ମୁଣ୍ଡ ଫାଟିଗଲା।
ମାନେ ସାଇଡ୍ ମାରିଲେ କାର ବାଲା?
ସାଇଡ୍ ମାରିଲା କାର ବାଲା, ଆମେ ତା ଦେହରେ ବାଡ଼େଇକି, ତା କାରରେ ବାଡ଼େଇକି ଆମେ ଡିଭାଇଡରେ ବାଡ଼େଇଲୁ।
ଓହୋ।
କାର ବାଲା ଛାଡ଼ି ଦେଇକି ବାଡ଼େଇ ଦେଇକି ଗାଡ଼ି ଆଉ ନାହିଁ ସେଠି।
ନମ୍ବର?
ନମ୍ବର ଆମେ ବାଡ଼େଇଲା, ଆମେ ପଇଲୁ, ସେ ଚାଲିଲା। ଆଉ କଣ ସେ ଠିଆ ହେଇଛି।
ନା, ସିଏ ସାଇଡ୍ ମାରିଲା, ସାଇଡ୍ ମାରିଲା।
ଆମେ ଗାଡ଼ି ବାଡ଼େଇ ଦେଲୁ।
ଗାଡ଼ି ତମ ଯେତେବେଳେ ସାଇଡ୍ ମାରିଲା, ତମେ ଓଭରଟେକ୍ କରି ଯାଉଛ।
ନା, ଆମେ ଆମ ଲେନ୍ ଦେଲୁ। ସେ ଆମକୁ ଫାଷ୍ଟ କାଟିଲା। କାଟିକି ଯାଇକି ଦିଟା କାର ଯାଉଥିଲେ ନା, ଗୋଟେ କାର ଏପଟେ ଅଛି, ଇଏ ଆମକୁ କାଟିକି ବାଁ ପଟକୁ ଆଇଲା। ସେ ତା ଲେନ୍କୁ ଯିବ କ'ଣ, ତା ହଠାତ୍ କିନା ତା ଆଗ କାର ବାଲାଟା ଯୋଉ ଆଗକୁ ଆଇଲା ବି ବ୍ରେକ୍ ମାରିଦେଲା ଇଏ। ଆଉ ବ୍ରେକ୍ ମାରିଦେଲା ଯେ ଆମେ ଯାଉ।
କାର ତ ଦୁମକିନା ରହିଯିବ।
ଦୁମକିନା ରହିଯିବ। ଆମେ ସେ ବାଡ଼େଇ ୟାଙ୍କର ଆଉ ମାଇଣ୍ଡ ପାଇଲାନି ବ୍ରେକ୍ ମାରିବାକୁ, ବାଡ଼େଇ ଦେଲେ। ହୋସ୍ ପାଇଲାନି ଯେମିତି ବାଡ଼େଇ ଦେଲେ କାର ପଛରେ। ଆଉ ବାଡ଼େଇ ଦେଲେ କ'ଣ ହେଲା, ଆମେ ପୁରା ଘୋଷାଡ଼ି ହେଇକି ପୁରା ଗଲୁ।
କାର ପଡ଼ିଗଲା ନା ଘୋଷାଡ଼ିକି ପଡ଼ିଲ? ମାନେ ଗାଡ଼ି ପଡ଼ିଲା ନା ଘୋଷାଡ଼ି?
ଗାଡ଼ି ଏକାଥରେ ବାଡ଼େଇକି ଛତୁ ହେଇଗଲା। ଆମେ
ଗାଡ଼ି ମାଡ଼ ହେଲା କୋଉଥିରେ? ଡିଭାଇଡର ମାଡ଼ ହେଲା?
ନା।
ଆଉ?
ଗାଡ଼ି ମାଡ଼ ହେଲା କାର ଦେହରେ, ବ୍ରେକ୍ ମାରିଲା।
କାର ଦେହରେ ମାଡ଼ ହେଲା?
ହଁ, ଆମେ ପଇଲୁ ପୁରା ଘୋଷାଡ଼ି ହେଇକି ପୁରା ଏମିତି ପଇଲୁ ଆମେ।
ମାନେ ଡିଭାଇଡର ସହ ଘୋଷାଡ଼ିକି ପଡ଼ିଲ?
ନା।
ଆଉ ଏପଟେ?
ଆମେ ଘୋଷାଡ଼ିକି ଡିଭାଇଡରରେ ମାଡ଼ ହେଲୁ।
ଶଳା ମେନ୍ ରୋଡ ଘୋଷାଡ଼ି ଯାଇଥିବେ।
ଗାଡ଼ି ସେଠି ଚିହ୍ନ ତ, ଚନ୍ଦନପୁର ଜଷ୍ଟ ଆଗକୁ।
ଡିଭାଇଡର ପାଖରେ।
ଲାଭ କାହାର ହେଲା?
କିଛି।
ମେନ୍ କହିଲ ଡିଭାଇଡର ହେଲା ଭାଇ ମୁଖ୍ୟ। ସବୁ ଡିଭାଇଡର।
ମୋର ମୁଣ୍ଡ ବାଜି
କୋଉଠି? ଟ୍ରାଫିକ ପାଖରେ, ଚନ୍ଦନପୁର ଟ୍ରାଫିକ ପାଖରେ?
ଚନ୍ଦନପୁର ଟ୍ରାଫିକ ଯୋଉ ଦିଲୁଘର ଘରକୁ ଯିବାକୁ ରାସ୍ତା, ତାଠୁ ଜଷ୍ଟ ଆଗକୁ ଗୋଟେ ବ୍ରିଜ କାମ ହଉନି କି ଡାହାଣ ପଟେ, ତା ପଛକୁ।
ଶଳା।
ସେଇଠି ତାପରେ କଣ ହେଲା ନା, ସେଠି କେହି ଗାଡ଼ି ଆଉ ରୋକିଲେନି। କାର ବାଲା ଗୋଟେ ଆଇଲା, ସାଇଡ୍ କଲା। ମୁଁ ତାଙ୍କୁ କାନ୍ଧରେ, ତାଙ୍କର ମୁଣ୍ଡ ଫାଟି ଯାଇଛି ନା ଡିଭାଇଡରରେ ମାଡ଼ ହେଇକି, ମୁଁ ତାଙ୍କୁ ସେ ପୁରା ବେହୋସ ହେଇଗଲେ ସେଠି, ଆଉ ଉଠି ପାଇଲେନି।
ତାର ଡିଭାଇଡର ମାଡ଼ ହେଇଛି?
ମୁଁ ତାଙ୍କ କାନ୍ଧରେ
ତା ଡିଭାଇଡର ମାଡ଼ ହେଲା ତ ମୁଣ୍ଡଟା ଭାଇ।
ତାପରେ ବେହୋସ ହେଇଗଲେ ଯେମିତି, ତାକୁ ମୁଁ ଉଠେଇ ଉଠେଇକି ଆଣିଲି। ତାପରେ ଏଠି ବସେଇଲି। ତାପରେ ଗୋଟେ ଗାଡ଼ି କାର ବାଲାଟା ଆସିଥିଲା ପଛରେ, ଆସିକି ସାଇଡ୍ କଲା। ଆମ ଗାଡ଼ିକି ଟେକିକି ଆଣିଲା, ଏପଟେ ଥୋଇଲା ଆମର ସାଇଡ଼ରେ ପୁରା। ତାପରେ ଆଉ ବାଇକ୍ ବାଲା ଦୁଇ ଜଣ ଆଉଥିଲେ, ଆମକୁ ORS ହେରିକା ଦେଲେ ପିଆ ପିଇ କରିବାକୁ। କାର ବାଲାଟା ଯୋଉ ଆମ ଇଏ ନୁହଁ କି
ଏ ଯୋଉ କାର ବାଲାଟା କୋଉଠାର?
ମୁଁ ଜାଣିନି। ସେ କାର ବାଲାଟା ଆସୁଥିଲା ତାର, ଯାଉଥିଲା ପୁରୀ। ଟର୍କିସଟା ଗୋଟେ ନଥାଏ, ଡେଟଲ ଟର୍କିସ, ତାକୁ ମାରିବ।
ହଁ।
ସେ ତାକୁ ଗଲା, କହିଲା ତମେ ବ୍ଲଡ଼ ବହୁଛି, ଇଏ କର। ଆମେ ବସିଲୁ, ଆମ ସାଙ୍ଗ ହେରିକା ଆଇଲେ।
ତାର ମୁଣ୍ଡଟା ମାଡ଼ ହେଇଛି ଜୋରେ?
ଏଇଟା ଫାଟିଯାଇଛି ପୁରା।
ତାକୁ ଛାଡ଼ି ଦେଇକି ଗଲୁ।
ଏଇଟା ଫାଟିଛି ପୁରା ତାର।
ତାକୁ ଛାଡ଼ି
ଏଇଠି ଏମିତି ଫାଟିଯାଇଛି।
ଭାଇ।
ଏଠି ମାର ହେଇଛି, ଏଇଟା ଥୁବୁଣି ଖଣ୍ଡେ। ହଁ, ସେ ପଳେଇଲା। ଆଜି ଆମ ଘରେ ଥିଲା।
ଥୁବୁଣି ଫାଟିଲା ପୁରା ଏଇଟା?
ହଁ। ଏଇଟା ଫାଟିଯାଇଛି, ଏଠି ଫାଟିଛି, ଏଇଟା ଫାଟିଛି।
ମାନେ ପୁରା ଭୟାନକ ଆକ୍ସିଡେଣ୍ଟ ହେଇଛି ନା, ପୁରା ଖତରନାକ।
ମୋର ତ ଏଇଠି ଦେଖୁନୁ, ଆଉ ନାହିଁ କିଛି।
ଦେଖ ହାତ ଗୋଡ଼ କେମିତି କୁଣ୍ଡା ହେଇଛି ପଡୁଛି।
ଆଉ କହୁନି, ତାଙ୍କର ବି ସେ କଣ ହେଇଯାଇଛି ଜୋରେ। ତାପରେ
ଗୋଡ଼ଟା ଜୋରେ ହେଇଛି ଯାର।
ତାର ଗୋଡ଼ଟା ବେଶୀ ଜୋର ହେଇଛି।
ମୁଁ ବୁଟ ପିନ୍ଧିଲି ବୋଲି ମୋର କିଛି ହେଇନି, ବେଳା ଭଲ।
ବୁଟ୍ ନ ପିନ୍ଧିଲେ କଣ ହେଇଥାନ୍ତା କହିଲୁ? ପୁରା ଗୋଡ଼ ଘୋଷୁରି ହେଇଥାନ୍ତା।
ଆଙ୍ଗୁଠି ଯାଇଥାନ୍ତା ହେରି ପୁରା ମୋର, ଯେଠିକି ଜୋରେ ପଡୁଛୁ। ତାଙ୍କର ଆଙ୍ଗୁଠି ପୁରା ଯାଇଛି, ଆଙ୍ଗୁଠି କିଛି ନାହିଁ ଆଉ।
ମନା କଲୁନି ତ ଗାଡ଼ି ସ୍ଲୋ ସ୍ଲୋ ଚଲେଇବାକୁ ତାପରେ।
ଆରେ ସିଏ ଚଲଉଥିଲେ। ମତେ ବାପା କଲ୍ କଲେ, ମୁଁ ଫୋନଟା ଉଠେଇକି ଜଷ୍ଟ ଦେଖିଛି ବାପା ପକେଟରେ ପୁରେଇଛି, ବ୍ଲୁଟୁଥ୍ ଲଗେଇଥିଲି। କଲ୍ଟା ରିସିଭ୍ କରିକି ବାବା କହିଛି, ବାବା କହିଛି ଭଡ଼ କିନା ଦେଇକି ବାଡ଼େଇ।
ଆଉ ଦିନେ ସେ ଭୁଲ ହବନି।
ମୁଁ ଭୁଲ ହେଇଗଲା ବା, ମୁଁ ଗାଡ଼ି ଚଲେଇଥିଲି।
ମାନେ ହଠାତ୍ କିନା ବାହାରିଲେ ପୁରୀ, ପୁରୀ ବାହାରିକି ହଠାତ୍ କିନା ଏମିତି ସବୁ ହେଲା, ମାନେ କିଛି ବୁଝିପାରିଲିନି। କେତେ କେତେ ସମୟ ଭିତରେ ହେଲା କଥା ଘଟଣା? ମାନେ ଏଠୁ ବାହାରିବା କେତେ ସମୟ? ଅଧଘଣ୍ଟା?
ଯାହାହେଲେ ଏଠୁ ବାହାରେ, ହଁ, ଅଧଘଣ୍ଟା।
ଅଧଘଣ୍ଟା ଭିତରେ ପୁରା ସବୁ ବହି ଶେଷ।
କେତେଟା ଯାଉଥିଲ? କେତେଟା ଗଲ କି?
ଆମେ ସେଇ 3ଟାରେ ଗଲୁ।
ଏଠୁ 3ଟାରେ ବାହାରିଲ?
3ଟାରେ ବାହାରିଲୁ, 3:30ରେ ଆକ୍ସିଡେଣ୍ଟ ହେଲା। 3:30ରେ ହେଲା, ଜିତୁ ହେରିକା ଆଇଲେ 4ଟାରେ।
ଜିତୁ କୋଉଠି ଥିଲା?
ଜିତୁ ଥିଲା ଘରେ।
ଜିତୁ ଆଇଲେ ତା ଫୋନ୍ କଲୁ?
ହଁ, ଜିତୁ ଆଇଲା, କାହ୍ନାଇ ଆଇଲେ, ସମସ୍ତେ ଆଇଲେ। ଆମକୁ ଉଠା ଉଠି କରିକି ହସ୍ପିଟାଲରେ ଆଡ଼ମିଟ୍ କଲେ। ତାପରେ ଏମିତି ହେଲା, ଆଇଲୁ ଘରକୁ ଆଇଲୁ। ତାପରେ ତାଙ୍କ ଘର ଲୋକ ଆଇଥିଲେ ସକାଳେ, ତାଙ୍କୁ ନେଇଗଲେ।
ଗାଡ଼ିରେ ତାହେଲେ କ'ଣ ହେଇଛି?
ଗାଡ଼ି ଆଉ ନାହିଁ, ଛତୁ ପୁରା ଦେଖ ତଳେ ଥୁଆ ହେଇଛି। ଗାଡ଼ିର ଆଗ ପଟ ଟୋଟାଲ ନାହିଁ ଆଉ କିଛି, ଯାହା ପଛ ଅଛି। ଟାଙ୍କି ଫୁଲ ତେଲ କିନ୍ତୁ।
ଟାଙ୍କି ଫୁଲ ତେଲ, କିନ୍ତୁ ଟାଙ୍କି ଚେପା।
ଟାଙ୍କି ଚେପା, ଟାଙ୍କିରେ ଫୁଲ ତେଲ। ସାଙ୍ଗେ ସାଙ୍ଗେ 1500 ଟଙ୍କାର ତେଲ ଟାଙ୍କି ଫୁଲ କଲୁ, ଯାଇଥିଲୁ।
ଭାଇ, ଆକ୍ସିଡେଣ୍ଟ ବେଳା ଭଲ, କିଛି ବେଶୀ କିଛି ହେଇନି ନା?
ହୁଁ।
ଘରୁ ବାହାରିକି ମୁଣ୍ଡିଆ ମୁଣ୍ଡିଆ ମାନ ଯାଇଛ ସେମିତି ଆଉ।
ନାଇଁ, ମୁଁ ଗାଡ଼ି ବାହାର କଲି ସଦାବେଳେ ମୁଁ ଠାକୁରଙ୍କୁ ଡାକିକି। ମୁଁ ଯେତେବେଳେ ଗୋଟାଏ ଥର କାଲି ବୋଧେ ମୋତେ ଲାଗୁଛି ମୁଁ ଡାକିନି।
ଡାକିନ?
ହଁ, ମୁଁ ଯେତେବେଳେ ଘରୁ ଗାଡ଼ି ବାହାର
ଡାକିନି ମାନେ ସେଇ ଜିନିଷଟା ହେଇଛି, ସେଇଥିପାଇଁ ତରବର ପଳେଇଛି ଆଉ।
ପଳେଇଛି। ମାମୁଁ ଘର କାଲି ନିର୍ବନ୍ଧ ଘର ଥିଲା ନା ସେପଟେ, ସେଠି ନିର୍ବନ୍ଧ ଘର ଟିକେ ଯାଇକି ତାପରେ ଯାଇଛୁ ଆମେ ପୁରୀ। ଆଉ ଏମିତି ହେଲା।
ଶଳା ହଠାତ୍ ଦିନ ସବୁ।
ତରବରରେ ବାହାରିକି ପଳେଇଛୁ। ମୁଁ ଆଉ ଗୋଟେ ମନେ ନାହିଁ ଠାକୁରଙ୍କୁ ଡାକିବାକୁ।
ଘରେ ମନା କରୁଥିଲେ?
ଘରେ ମନା କଲେ, ଘରେ ଜାଣିନଥିଲେ ଆମେ ଯାଇଛୁ ବୋଲି।
ଜାଣିଥିଲେ ମନା କରିଥାନ୍ତେ ଆଉ ନା?
ଜାଣିଥିଲେ ମନା କରିଥାନ୍ତା।
ଆମ ଘରେ
ବାପା ତ ଗୋଟାଏ ଫୋନ।
ଆମର ଭାଇ ସେମିତି, ଆମ ଘରୁ ବାହାରି ମାନେ ହଜାର ଥର ଫୋନ, ହଜାର ଥର।
ମୁଁ ବା ସେ ବାପାଙ୍କ ଫୋନ ଆଟେଣ୍ଡ କରିକି କହିଥାନ୍ତି ମୁଁ ପୁରୀ ଯାଉଛି ବୋଲି, ଫଡ଼ିକି ନାହିଁ। ବାପାଙ୍କ କଲ୍ ବି ରିସିଭ୍ କରିପାରିନି। ମୁଁ ବ୍ଲୁଟୁଥ୍ ହାତ ମାରିଛି, କଲ୍ ରିସିଭ୍ ହେଇନି, ଭଡ଼କିନା ଯାଇ ଗାଡ଼ି ବାଡ଼େଇ ହେଲା।
କିଏ ଜାଣିଛି ଏମିତି ହବ ବୋଲେ, ହଠାତ୍ ଦିନ ସବୁ ହେଲା ଆଉ।
ବ୍ଲୁଟୁଥ୍ ଆର ଫୋନ କୁଆଡ଼େ
କ'ଣ ହଜିଛି ଭାଇ? କ'ଣ ହଜିଛି ଦେଖ, ହଜିଛି କ'ଣ? କ'ଣ ହଜିଛି ଦେଖ, କ'ଣ କ'ଣ ହଜିଛି?
ଆର ଗୋଟେ ତାଙ୍କର ବ୍ଲୁଟୁଥ୍ ହଜିଯାଇଛି।
ତାର ଗୋଟେ ବ୍ଲୁଟୁଥ୍ ହଜିଛି।
ମୋ ଫୋନ ସେଠି ଗାଡ଼ି ଚଢି
ଫୋନ, ଗୋଟେ ଫୋନ ଭାଇ ହଜିଯାଇଛି। ତାପରେ?
ତାପରେ ଆଉ କ'ଣ, ପଇସା ଗଳି ପଡିଛି ପକେଟରୁ, ପଇସା, ରୁମାଲ ଫୁମାଲ ସବୁ ଗଳି।
ସବୁ ନଥିବ, ସେ ନେଇଯାଇଥିବେ କି ନା? ସାଙ୍ଗେ ସାଙ୍ଗେ ଯାଇଥିଲେ ମିଳିନଥାନ୍ତା, କାହିଁକି ମେନ୍ ରୋଡ଼ ପଡ଼ୁଛି ନା, ମେନ୍ ରୋଡ଼ ପଡ଼ିଥିଲେ କିଛି ପାଇବୁନୁ ଆଉ।
ପାଇବେନି।
ସହଜରେ ପାଇବୁନି ଜିନିଷ।
ପୋକ ଫୋନଟା ଆମର।
ପୋକୋ ଫୋନଟା ଗୋଟେ ହଜିଲା, ତାପରେ ବ୍ଲୁଟୁଥ୍, ତୋର ଗୋଟେ ବ୍ଲୁଟୁଥ୍।
ଜିନିଷ ପଇସା ସେଇ 300 400 ଭଳିଆ ଥିଲା ପକେଟରେ।
ପଇସା କେତେ ଟଙ୍କା ହଜିଲା?
ପର୍ସ ଗଳିଛି ନା ପର୍ସ ଗଳିନି?
ପର୍ସ ମୁଁ ରଖିନଥିଲି, ପଛ ପକେଟରେ ରୁମାଲ
ଆଉ ତା ରୁମାଲ ବାହାର କଲା ବେଳକୁ ଗଳିଛି ବୋଧେ।
ରୁମାଲ ଗୋଟେ ପକେଟରେ।
ଆଉ ରୁମାଲ ଗୋଟେ ପକେଟରେ, ପଇସା ଗୋଟେ ପକେଟରେ।
ହଁ, ଗଳି ପଡ଼ିଛି। ସେ ଯୋଉ ଏମିତି ପଇଲୁ ପଛ ପଟିଆ, ସେ ପେଣ୍ଟ ଚିରି ଯାଇଛି ନା, ସେ ଗଳି ପଡ଼ିଛି କୁଆଡ଼େ।
ଶଳା।
ରୁମାଲଟା ବି ଗଳି ପଡ଼ିଛି।
ପୁରା ଘଷି ହେଇକି ପଡୁଛି, ପୁରା ଗଡି ହେଇକି ଆଉ।
ଗଡ଼ିକି ପଡ଼ିଛି ପୁରା।
ଗାଡ଼ି ପଛରେ ଆସୁନଥିଲା ଟି ବେଳା ଭଲ।
ବେଳା ଭଲ, ଗାଡ଼ି କିଛି ପଛରୁ ଆସିବ।
ମାନେ ଦିନ ବା ଭାବେ ଦିନ ଦେହ ପରେ NH ଉପରେ ପୁଣି।
ଫାଙ୍କା ରୋଡ।
ମାନେ ଭାବେ।
ତାପରେ ଯୋଉ ଗାଡି ବାଲା ଆସିଲେ ସବୁ ଗୋଟି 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 ପଛକୁ ରଖିଲେ। କେହି ଗାଡି ବାଲା ଆସିକି ନୁହଁ ସାହାଯ୍ୟ କରିନଥିଲେ। ଗୋଟାଏ କାର ବାଲା ଆଇଲା, ସାଇଡ କଲା, ଗାଡି ଉଠେଇଲା, ଥୋଇଲା। ଆଉ ଦିଟା ବାଇକ୍ ବାଲା ଆସିଲେ।
ମାନେ କଣ କହିଲୁ, ଲୋକ ସବୁ ଆଜିକାଲି ଦେଖିବେ।
ହଁ, କେହି ସାହାଯ୍ୟ କରୁନାହାନ୍ତି।
ଦେଖିବେ, ଫଟୋ ଉଠେଇବେ, ଭିଡିଓ କରିବେ।
ମୁଁ ଫାଷ୍ଟ ଟାଇମ୍ ଦେଖିଲି ସେ କାର ବାଲା ଏକୁଟିଆ ଯାଉଥିଲା, ସାଇଡ ଲଗେଇଲା କାର, ଆସିକି ଆମର ଗାଡି ଫାଡି ସବୁ। ସେତେବେଳକୁ ଆମର ଆଉ କିଛି ହୋସ୍ ପାଉନଥିଲା। ସେତେବେଳକୁ ସେଇ ଗୋଟାଏ ଗାଡି ବାଲାର କିଛି କେହି ରୋକିନାହାନ୍ତି।
ଯିଏ ଗାଡ଼ି ଚଲାଉଥିଲା ଭାଇ, ସିଏ ପୁରା ବେହୋସ। ଇଏ ଖାଲି ଥିଲା ବେଳେ ତାକୁ ନେଇକି ଆଇଲା, ଗାଡ଼ିରେ ବସେଇଲା, କାନ୍ଧରେ ପକେଇଲା।
ହଁ, ସେ କେହି କାର ବାଲା ଦେଖିଲେ, କାର ରଖିଲେ ଆଉ ସାଇଡରେ ପଳେଇଲେ। କେହି ବି ଗୋଟେ ସାହାଯ୍ୟ କଲେନି। ଗୋଟାଏ କାର ବାଲା ରଖିଲା, ଭାଇ ଭାଇ ଯାଉଛି ରହିଥାଉ। ମୁଁ ତାକୁ କାନ୍ଧରେ ପକେଇକି ଆଣିଲି। ବାଇକ୍ ବାଲା ଦିଟା ଆଇଲେ, ସିଏ ବି ଆସିଲେ, ଗାଡ଼ି ଫାଡ଼ି ସବୁ ଥୁଆ କଲେ, ଆମକୁ ପାଣି ଫାଣି।
ବସିଲ ପୁଣି କୋଉଠି? ଦୋକାନରେ ବସିଲ?
ଦୋକାନ ନାହିଁ ସେ ସାଇଡରେ।
ଗୋଟେ ଦୋକାନ ବି ଭାଇ ସେଠି ନାହିଁ।
ଗୋଟାଏ ଦୋକାନ, ଆମେ ଯୋଉଠି ଆକ୍ସିଡେଣ୍ଟ ହେଲୁ ସେଠି 200 ମିଟର ପରେ ଯାଇକି ଦୋକାନ। ଦୋକାନ ଲୋକ ବି କେହି ଜାଣିନାହାନ୍ତି।
ଗଛ ତଳେ ବସିଲ ନା କୋଉଠି ବସିଲ?
ନା, ଫାଷ୍ଟ ବସିଲୁ ସେ ଯୋଉ ରେଲିଂ ଲାଗିନି ସାଇଡରେ, ତାପରେ ବସିଥିଲୁ।
ହଁ, ହଁ। ଖରା ହଉଛି।
ହଁ, ଖରା ହଉଛି। ତାପରେ ବସିକି ଆଗ ଗ୍ଲୁକୋଜ ହେରିକା ପିଇଦେଲୁ।
ହଁ ବା।
ତାପରେ ଗାଡି ବାଲା ସମସ୍ତେ ଗାଡିରେ ପଳେଇଲେ ସବୁ, ତାଙ୍କର କାମ ଅଛି ନା, ତାପରେ ସେ ରହିଲେ ସବୁ ଜିନିଷ ଭିତରେ ଦେଇକି ପଳେଇଲେ।
ପୋଲିସ?
ପୋଲିସ ଆସେ, ପୋଲିସ ଫୋନ କରିଥିଲେ ଯେ ମନା କଲେ, କାହିଁକି ଅଯଥା ହେଲା।
ହଁ, ଅଯଥା ଏଇନା ଇଏ ସେ
କେସ୍ ହେଇଥାନ୍ତା, ଅଯଥା ପଇସା ହେଇଥାନ୍ତା। ତାପରେ ଗାଡ଼ି ନେଇକି ଆମେ ସେଇ ଭଙ୍ଗା ଗାଡ଼ିଟା ଗଡ଼ି ଗଡ଼ି ନେଲୁ, ଆଗରେ ଦୋକାନଟି ବସିଲୁ।
ଥଣ୍ଡା ହେରିକା।
ଗାଡ଼ି ଗଡ଼ୁଥିଲା, ଜାମ୍ ଫାମ୍ ହେଇନଥିଲା ତ କିଛି?
ନା, କିଛି।
ବ୍ରେକ୍ ଫ୍ରେକ୍ ଜାମ୍ ହେଇନଥିଲା ତ?
ନା, କିଛି।
ବେଳା ଭଲ, କାହିଁକିନା ଗୋଟେ ଗୋଟେ ଗାଡ଼ିରେ ସେମିତି ଆକ୍ସିଡେଣ୍ଟ ହେଇଗଲେ ବ୍ରେକ୍ ଜାମ୍ ହେଇଯିବ।
ଫାଇବର ନା, ସେଟା ଚୁନା ହେଇଯାଇଛି।
ଫାଇବର ଲେଗାଡ଼ି ସବୁ।
ମୋ ପେଟଟା ମାଡ଼ ହେଇଯାଇଛି, ଖାଲି କାଟୁଛି।
ପେଟ ମାଡ଼ ହେଇଛି?
ଦରଜ ରହିବ ଏଇନା କିଛି।
ଦରଜ ରହିବ ଏଇନା।
ଜୋରେ ମାଡ଼ ହେଇଛି ନା, ମୁଁ ଘୋଷାଡ଼ି କେମିତି ପଇଲି, ମୋର ଏଇଟା କିଛି ନାହିଁ।
ହାତ ପୁରା ପ୍ରାୟ ଦେଖନ୍ତୁ ଖଣ୍ଡିଆ ହେଇଛି।
ଏ ସବୁ ଆଞ୍ଚୁଡ଼ି ହେଇନି, ଏଇଟା ସବୁ ଚାଞ୍ଚି ହେଇନି।
ଗାଡ଼ି ବାଲା ମାନିବାକୁ ପଡ଼ିବ ନା ସାର୍, କି ଭଳିଆ ଟ୍ରକ୍ ମାନେ ଚଲଉନ୍ତି କାରରେ।
ନାଇଁ, ଡାଇରେକ୍ଟ ଆସି ବ୍ରେକ୍ ମାରି, ତୁ ସିନା ହର୍ନ ଦେଇକି ଇଣ୍ଡିକେଟର ଦେଇକି କାଟିବୁ।
ହଁ।
କିଛି ନାହିଁ, ଭଡ଼କିନା କାଟିଲା।
ଆରେ ଦେଖ, ସିଏ NH ଉପରେ ମେନ୍ ଯିବ, NH ଉପରେ ସିଏ ଗାଡ଼ି କ'ଣ ସ୍ଲୋ କରିବ କି? ଗାଡ଼ି ସ୍ପିଡ଼ ସବୁ ରଖିବ। ଗାଡ଼ି ଗୋଟେ ଯଦି ତାକୁ କାଟିକି ଯିବ, ସିଏ ଚାହିଁବ କଣ କହିଲୁ, ତାକୁ କାଟିବା ପାଇଁ କଟାକଟି ହେଇକି ଯାଉଥିବେ।
ହଁ, ସେ ବ୍ରେକ୍ ବାଡ଼େଇ ଦେଇକି ଆଉ ନାହିଁ ସେଠି କାଳେ କଣ ହେଇଯିବ।
ମତେ ଲାଗୁଛି ମତେ ଲାଗୁଛି କଣ କହିଲୁ?
ଦବୁ ନା ନାଇଁ?
ହଁ, ଇଣ୍ଡିକେଟର ଦବୁ ନା।
ବାଁ କାଟିଲୁ, ଇଣ୍ଡିକେଟର ଦେଲୁନି।
କିଛି ଦେଲାନି।
ସିଏ ବୋଧେ ମତେ ଲାଗୁଛି ମାଲ ଫାଲ ପିଇ ଗାଡ଼ି ଚଲେଇଛି କି କହିଲୁ?
ଡ୍ରାଇଭର।
Car driver.
ନହେଲେ ସେ ବାଡ଼େଇଥିଲେ ବି ରହିଥାନ୍ତା ନା।
ରହିଥାନ୍ତା ନା ନାଇଁ?
ରହିଲାନି ବା, ବାଡ଼େଇ ଦେଇକି ଛୁ ସେଟା ଟୋଟାଲ ନାହିଁ ସେ।
ଶୁଣା ମାନିବାକୁ ଇନୋଭାଟା।
ଇନୋଭାଟା।
ତା ଗାଡ଼ି କିନ୍ତୁ 100ରେ ଅଛି।
କାହାର?
ଇନୋଭାର।
ହଁ, ସେ ଗାଡ଼ି ଜୋରରେ ନେଇ କାଟିଲା, ଆଗକୁ ଯାଇକି ବ୍ରେକ୍ ମାରିଦେଲା ଭଡ଼କିନା। ତାଙ୍କର ଆଉ ହୋସ୍ ପାଇଲାନି, ବାଡ଼େଇ ଦେଲେ ନେଇକି ଆଉ।
ସିଏ ଆଉ ଦେଖିନି ପଛରୁ ଗାଡ଼ି ଯାଉଛି କି କ'ଣ ହଉଛି, ସିଏ ଆଉ ଦେଖିନି।
ସିଏ ଆଉ ଦେଖିନି। ଆଗରେ ସିଏ ଆଗରେ କାରକୁ ବାଡ଼େଇ ଦେଲେ ଇଏ ଧର ଛୋଟ ଗାଡ଼ି ବାଡ଼େଇ ଦେଲେ କଣ ଧରା ପଡ଼ିବ କି?
ହଁ।
କାର ବାଡ଼େଇ ଦେଲେ ସେ ଧରିବ।
ଧରିବ କି ଆଉ?
ବାଡ଼େଇ ଦେଇକି ଚାଲିଲା ଆଉ।
ହଁ, ଏମିତି କେସ୍ ଆଉ କ'ଣ।
ହ୍ୟାଲୋ।
ଯା ମେଡ଼ିସିନ ଖା, ମେଡ଼ିସିନ ଖାଇକି ରେଷ୍ଟ ନେ।
ହ୍ୟାଲୋ।
ବର୍ଷା ପକେଇଲା ବି।
ହଁ।
ବବୁଲୁ, ପ୍ରବଳ ବର୍ଷା।
କିଏ ସେ?
ବର୍ଷା ପ୍ରବଳ, ଚାଲି ପାରୁନି, ଦେଖ ଚାଲି ପାରୁନି। ଇଏ ଦଜ ହେଇଥିବ, ପୁରା ଦଜ ହେଇଥିବ ସେଇଟା।
ଚାଲି ହଉନି। ଚାଲ ରୁମକୁ ଯିବା।
ଚାଲ।
ତଳକୁ ଯିବା।
ଏମିତି ସବୁ କଥା ଭାଇ, ମାନେ ଶୁଣି ଖରାପ ଲାଗିଲା ବହୁତ ଜୋରେ, ମନ ଦୁଃଖ ହେଲା। ଏମିତି ଆଉ କ'ଣ, ଭାଇଟାର ଆକ୍ସିଡେଣ୍ଟ ହେଇଗଲା, ଶୁଖିଲାଟାର ଆକ୍ସିଡେଣ୍ଟ ପୁରା।
ତମେ ତ ଖୁସିରେ ଯାଇଥିଲ।
ମାନେ ଖୁସିରେ, କେତେ ଖୁସିରେ ଯାଇଥିଲେ ପୁରୀ, କିନ୍ତୁ ଶୁଖିଲାରେ ପୁରା ଆକ୍ସିଡେଣ୍ଟ ହେଲା। ମାନେ ଆଉ ନା ପୁରୀରେ ପହଞ୍ଚିଗଲେ ନା ଘରେ ଶାନ୍ତିରେ ଆସିଗଲେ। ଚାଲ ଯିବା ବବୁଲୁ।
ଗାଡ଼ି ଦେଖିଲ?
ହଁ, ଆଉ ଗାଡ଼ିଟା ଦେଖିବା ଚାଲୁନୁ, ଗାଡ଼ିରେ ପହଞ୍ଚି ଦେଖିବା। ଚାଲ ଚାଲ ଚାଲ।
ମେଘ ହେଲା।
ମେଘ ତ ପ୍ରବଳ ହେଉଛି। ଆଉ ଦିନେ ଭୁଲ କରେ ତ ଟେକିକି ପକେଇଦେବୁ। ଦେଖ ଗାଡ଼ିର ଅବସ୍ଥା ଦେଖ, କ'ଣ ହେଇଛି ଗାଡ଼ିର ଅବସ୍ଥା ଦେଖ।
ଦେଖୁନ କ'ଣ ହେଇଛି।
ନୂଆ ଗାଡ଼ି, 5 ମାସ ହେଇଛି।
ଆଗ ଦେଖୁନ।
ମାନେ 5 ମାସ ଗାଡ଼ି ହେଇଛି ଦେଖ।
ଗାଡ଼ି କ'ଣ ହେଇଛି ଦେଖୁନ। ଦେଖନ୍ତୁ।
ଗାଡ଼ିର ଅବସ୍ଥା ଦେଖ।
ଗାଡ଼ିର ଅବସ୍ଥା ନାହିଁ ଆଉ।
ଏଇଟା ପୁରା ନୂଆ ପଡ଼ିବ ରେ।
ଟୋଟାଲି ଯାଇଛି।
ଟୋଟାଲ ଆଗ ବୟସଟା ପୁରା ନୂଆ ପଡ଼ିବ।
ଆଗ ଭାଇଚାରା ସବୁ ତକ ପଡ଼ିବ।
ଇଏ ଟୋଟାଲି ହ୍ୟାଣ୍ଡେଲେ ଫାଣ୍ଡେଲେ।
ମାନେ ଇଏ ବି ସବୁ ନୂଆ ପଡ଼ିବ ଜାଣିଛୁ ନା? ଯଦି ଆକୁ ଖୋଲି
ତେଲ ଫୁଲ ଅଛି ପୁରା।
ତେଲ ଫୁଲ ଅଛି।
ପୁରା ଯାଇଛି।
ଅବସ୍ଥା କ'ଣ ହେଇଛି ଗାଡ଼ିର। ଟାଙ୍କିଟା ଦେଖେ, ଟାଙ୍କିଟା।
ଟାଙ୍କି ଦେଖ, କେଡ଼େ ବଡ଼ ଚେପା।
ବ୍ଲଡ ଏଇଠି ଲାଗିଥିବ ଦେଖିବ।
ବ୍ଲଡ ହେଇଛି।
ହଁ, ଏଇଠି ଦେଖ ଫୋମରେ।
ହଁ।
ମୋରି।
ବୋହିଲା ତ ପୁରା ବାଜିକି ଆଉ ବେଳା ବାଲା ଆଇନା ଦିଟା କିଛି।
ଆଇନା ଦିଟା ବେଳା ଭଲ ରହିଯାଇଛି।
କ'ଣ କଲୁ ବୋଲୁ, କ'ଣ କେଡ଼େ ସୁନ୍ଦର ଗାଡ଼ିଟା ତୋର।
ମାନେ ଗାଡ଼ି କେତେ ମାସ ହେଇଛି କହିଲ? କେତେ ମାସ?
5 ମାସ।
5 ମାସ ଗାଡ଼ି।
5 ମାସ ଗାଡ଼ି ନା?
ଏଇଟା ଫାଷ୍ଟ ଆକ୍ସିଡେଣ୍ଟ ନା ଆଗରୁ ଥିଲା ଏଇ ଗାଡ଼ିରେ?
ଏଇ ଗାଡ଼ିରେ ଆଗରୁ କେବେ ହେଇନି।
ପ୍ରଥମ ଆକ୍ସିଡେଣ୍ଟ ଏଇଟା ତୋର ନା?
ବଡ଼।
ବଡ଼ ଆକ୍ସିଡେଣ୍ଟ ପ୍ରଥମ, ପୁଣି ବଡ଼ ଆକ୍ସିଡେଣ୍ଟ। ଦେଖୁଛୁ ଏଠି କ'ଣ ହେଇଛି।
ଭଗବାନ।
ଗାଡ଼ିର।
ଭାଇ, 220 ବାରରେ।
ହଁ ପରା ଯାଇଛି, ନଷ୍ଟ ପୁରା ହେଇଯାଇଛି ଗାଡ଼ି। ଇନ୍ସୁରାନ୍ସ ଅଛି, ଜଲ୍ଦି ଜଲ୍ଦି ଦେଖିକି ମୁଁ କହିଲି କାମ କରିଦେ ଗାଡ଼ି ଇନ୍ସୁରାନ୍ସ।
ସେଗୁଡ଼ା ତ କରିବା ବାହାର ଦେଇକି।
ଆରେ ପୁଅ, ସତେ ସେ ମାଗଣା ସଜାଡ଼ିବ ଏଠି?
କ'ଣ କହିଲ?
ଇନ୍ସୁରାନ୍ସ ହବ, ସଜାଡ଼ା ହବ।
ଇନ୍ସୁରାନ୍ସ ହବ, ସଜାଡ଼ା ହବ।
ମାନେ କ'ଣ କହିଲ, ମୁଁ କହିବା କଥା ଡାଇରେକ୍ଟ କିସ୍ତି ଦିଆ, କ୍ୟାସ୍ ଦିଆ ହେଇଥିଲା। ଇନ୍ସୁରାନ୍ସ।
ତା ଥିବ, ୱାରେଣ୍ଟି ଥିବ ନା ଗାଡ଼ିରେ?
ଅଛି ଅଛି, ତୁ ବ୍ୟସ୍ତ ହନା, ତୁ ଯା।
ୱାରେଣ୍ଟି ଅଛି, ଟେନସନ୍।
ଆରେ ଯା ଭଉଣୀ, ପଇସା ପତ୍ର 5 ପଇସା ନେଇ ଯା।
ଆରେ ଏଠି ବି ଚେପା ହେଇଛି ରେ।
ସବୁ ବା ରେଡ଼ି।
ହଁ, ଏଠି ଚେପା ହେଇଛି, ଏଠି ବି ଚେପା ହେଇଛି ପୁରା।
ଆଉ ବାଁ ପଟିଆ ପଡ଼ିଛନ୍ତି, ଘୁଷୁଡ଼ିକି ଯାଇଛନ୍ତି ପୁରା।
ଆ ଗାଡ଼ି ସ୍ପିଡରେ ଥିଲା।
ଏଇଟା ଚେପା ହେଲା କେମିତି?
ଚେପା ହବନି।
ବାଜିଛି ତାଙ୍କ ମୁଣ୍ଡ, ତାଙ୍କ ମୁଣ୍ଡ ବାଜିଛି।
କାହା ମୁଣ୍ଡ?
ତାଙ୍କ ମୁଣ୍ଡ ନା କଣ ଗୋଟେ ବାଜି ସେଠି ସେ ପାନା।
ମୁଣ୍ଡ ଅଛି ପାଇଗଲା ଏଇଟା।
କିଛି କେତେ ଜୋର ପଡିଛ ଘୋଷାଡ଼ି ହେଇଯାଇଥିଲା।
ଭଗବାନ, ଆଉ ତା ମୁଣ୍ଡରେ ତ ବହୁତ ଜୋର ମାଡ଼ ହେଇଛି।
ଗାଡ଼ି ଅବସ୍ଥା ଦେଖୁଛ?
ଟାଙ୍କିଟା ଦେଖୁଛୁ, ଟାଙ୍କିଟା ଲୁହାଟା ଟି।
ଯାହା ମଣିଷ ପିଲାଙ୍କର କିଛି ହେଇନି।
ହଁ ପରା।
ଗାଡ଼ି ଯୋଉ ଅବସ୍ଥା ହେଇଛି, ପିଲାଙ୍କର କିଛି ହେଇନି।
ଗୋଟେ ଗ୍ରହ କଟିଲା ତାର।
ନାଇଁ ଲୋ, ଆଉ ଅଛି ବେଳା।
ମୋ ଜନ୍ମ ମାସ ବା, ଜନ୍ମ ମାସ ହେଇଥିଲା।
ତାପରେ ସେ ଇଏଟା ଗାଡିଟା ବଙ୍କା ହେଇଯାଇନି?
କୋଉଟା? ହଁ, ଗାଡ଼ି ପକେଇଛି।
ଲେ ଗାଡ଼ି।
ସେଟା ଗେଟଟା ବଙ୍କା ହେଇଯାଇଛି।
ଲେ ଗାଡ଼ି ବଙ୍କା ହେଇଛି, ଟୋଟାଲି ଯାଇଛି, ଭିତରେ ପୁରା ଯାଇଛି।
ସେ ଆଗ ଦେଖିବ ଆଗର।
ଏଇଟା ଭାଙ୍ଗିଛି, ଏଇଟା ଭାଙ୍ଗିଛି ଦେଖେ।
ସବୁ ହେଇଛି ବା।
ଏଇଟା ଭାଙ୍ଗିଛି।
ଗିୟର ବକ୍ସ ଭାଙ୍ଗି ଯାଇଛି।
ଆରେ, ଗିୟର ବକ୍ସ ଭାଙ୍ଗିଛି ରେ।
ହୁଁ।
ଇଏର ବକ୍ସ ଭାଙ୍ଗି ସେଇଟା ଖାଲି ଆଡଜଷ୍ଟରଟା।
ଆରେ ସେଗୁଡ଼ା ବା।
ଆଡଜଷ୍ଟଟା ଇଏ ହେଇଛି।
ଫାଇବର ଯାଇଛି ସବୁ।
ସଜାଡ଼ି ଦେବୁ।
ତାପରେ ସେ କ୍ଲାଇମ୍ କଲେ ସେଟା ସବୁ ଇଏ କରିବ, ନୂଆ ନୂଆ ତାର ପକେଇବ।
ଖାଲି ସର୍ଭିସ ଚାର୍ଜ ନେବେ ଆଉ।
ସର୍ଭିସ ଚାର୍ଜେସଟା ନେବେ, ହଁ।
ନା,
ଏ ବାବୁନା, ଏ ଯୋଉ ବାବୁନା ତାର କିଛି ନେଲେନି ନା।
ଯେତିକି ଗାଡ଼ିର।
ସର୍ଭିସ ଚାର୍ଜ ନେବେନି?
ନା।
ତାର କଣ ହେଇଥିଲା କି?
ତା ଏମିତି ହେଇନଥିଲା ଯେ ତାର ମାଡ଼ ହେଇଥିଲା, ବାନ୍ଧିଥିଲା କେତେ କଣ।
ତା ଗାଡ଼ି କଣ ଏମିତି ହେଇଥିଲା?
ସର୍ଭିସ ଚାର୍ଜ ନେବେନି ରେ ବୋଉଲୁ?
ନାଇଁ, ହବନି, ଦେଖିବାକୁ ପଡିବ।
ୟାର ଯେତିକି ହେଇଛି ସର୍ଭିସ ଚାର୍ଜ ନେବେ।
ହୁଁ।
ଆଉ ତାର କଣ ଏତେ କଣ ତା ଆଗ ପଟ ଭାଙ୍ଗି ଯାଇଥିଲା ନା।
ହୁଁ, ଟିକେ ଟିକେ ହେଇଥିଲା ନା, ଇଏ ପୁରା ଯାଇଛି। ଏଇଟା କଣ ପାଇଁ ଏଇଟା?
କୋଉଟା? ସେଇଟା ବା ଇଏଟା।
ହଁ ନଟା।
ଏ ନା, ଏଇଟା କଣ?
ସେଇଟା ବା ସେନ୍ସରଟା।
ହଁ।
ହଁ, ଏଇଟା ସେନ୍ସରଟା।
ଏ ସେନ୍ସରଟା ତା ପାଖରେ ନିଆଁ କି କଣ ନବ, ସେ ଗୁଁ ଗୁଁ ହବ।
ୟା ଭିତରେ।
ହଁ, ତା ପାଖକୁ ନିଆଁ ନେଲେ ଗୁଁ ଗୁଁ ହବ ସେ।
ମାନେ ସେଫ୍ଟିଟା ଆଉ ନା।
ସେନ୍ସରଟା ତ ଯୋଉ ଗାଡି କି ଯୋଉଟା କଣ୍ଟ୍ରୋଲ ସେନ୍ସର, ସେପଟେ ଗୋଟେ ସେନ୍ସର ଲାଗିଥିବ, ଦେଖିବ ହାତ ମାରିବ।
ମୋ ଭିତରେ ଲାଗିଯିବା।
ଯାହା ହେଇଛି ଗାଡିର ବାଁ ପଟୁ ହେଇଛି, ଆଉ କିଛି ନୁହେଁ।
ହୁଁ, ଏଇପଟ ସାଇଡଟା ହେଇଛି ଆଉ ମେନ୍ ହେଲା ଏପଟଟା ହେଇଛି ଆଉ।
ଆଉ କିଛି ହେଇନି, ବାଁ ପଟେ ଘୁଷୁଡ଼ି।
ହ୍ୟାଣ୍ଡେଲ ଦେଖୁନ କେଡ଼େ ବଡ଼ ବ୍ୟାଣ୍ଡ ଏଇଠୁ ଯାଇଛି ଆଡ଼ିକି ବ୍ୟାଣ୍ଡ ହେଇଯାଇଛି। ସେ ହ୍ୟାଣ୍ଡେଲ କେମିତି ସିଧା ଅଛି, ଏଇଟା ନାହିଁ।
ହଁ ରେ।
ସେ ପଛୁଆ ହେଇଛି ପୁଣି ଚକାଟା।
କୋଉଟା?
ପଛକୁ ହେଇଛି, ପଛକୁ ହେଇଛି।
ଚକଟାରେ ହଁ। ସକପଚର ବି ହେଇଯାଇଛି।
କେଡ଼େ ଜୋରେ ଆସିଛି ସେଠି।
ଭାଙ୍ଗି ଯାଇଛି।
ଭାଙ୍ଗିନି ଯେ କଣ ଗୋଟେ।
ବ୍ୟାଣ୍ଡ ହେଇଯାଇଛି, ସେ ପଛରେ ପଡିବ ସବୁ ନୂଆ।
ହଁ।
ସପୋଜର ବ୍ୟାଣ୍ଡ ହେଇଛି।
ହୁଁ, ସକପଚର ବ୍ୟାଣ୍ଡ ହେଇଯାଇଛି, ବାଡ଼ି ଯାଇଛି ହେରି।
ହଁ।
କେଡ଼େ ଜୋରେ ପଇଲ କହିଲ କଣ, ଛାଡ଼, ବେଳା ଖରାପ ଆଉ।
ତ ପଳେଇଲା ସେ ଆଜି।
ମୁଁ ପଳେଇଲା।
ସେ ମାନେ ସେ ଯାହା ଗୋଟେ କହିବେ ସିନା ମନା କରିବ ନାଇଁ କରିଯିବାନି ଆମେ
ବୋଉ ସୁଇଚ୍ ପକେଇବା।
ହଉ, ବନ୍ଦ କରିଦେଇ ଚାଲିଛି। ବର୍ଷା, ପ୍ରବଳ ବର୍ଷା ବାହାରୁଛି।
ଛାଡ଼ି ଯାଇଛି ଆରି।
ଯାଉଛୁ ବାବୁଲୁ? ହେଲା, ଯାଉଛୁ, ଆସିବି ପୁଣି 4ଟା 5ଟା ବେଳେ ଆଉଛି ଆଉ।
ଯାଉଛୁ ନା?
ଖାଇକି ମେଡ଼ିସିନ ଖାଇକି ଶୋ। ଚାଲ।